ପାରାଦୀପ ବଡ଼ପଡ଼ିଆ ଅଟୋଷ୍ଟାଣ୍ଡରେ ଘଟିଯାଇଛି ବିଭତ୍ସହତ୍ୟା କାଣ୍ଡ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ପାରାଦୀପ ରବପଡ଼ିଆରେ ରେବିକା ହୋଟେଲ କର୍ମଚାରୀଙ୍କୁ ଧାରୁଆ ଅସ୍ତ୍ରରେ ହାଣି ହତ୍ୟା। କାରଣ ଅସ୍ପଷ୍ଟ। ତେବେ ବିଳମ୍ବିତ ରାତ୍ରିରେ ଏହି ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ତେବେ ଯୁବକ ଜଣକ ପୂର୍ବରୁ ଅଠରବାଙ୍କି ଅଞ୍ଚଳର ଏକ ହୋଟେଲରେ କାମ କରୁଥିବା ବେଳେ କିଛିଦିନ ହେବ ବଡ଼ପଡ଼ିଆରେ ଥିବା ରେବିକା ହୋଟେଲରେ କାମ କରୁଥିବା ନେଇ ସୂଚନା ମିଳିଛି। ତେବେ ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ହୋଇଥିବା ବେଳେ ଏହି ହତ୍ୟାକାଣ୍ଡ ପଛରେ କ'ଣ କାରଣ ରହିଛି ତାହା ସ୍ଥାନୀୟ ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି କରିଛି। ମୃତ ଯୁବକଙ୍କ ନାମ ଟୁବୁଲା ହୋଇଥିବା ବେଳେ ତାଙ୍କ ଘର କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଗଣ୍ଡାଖିଆ ପଦଲାପୁର ଗ୍ରାମରେ ହୋଇଥିବାର ଜଣାପଡ଼ିଛି। ଘଟଣାସ୍ଥଳରେ ପାରାଦୀପ ଆଦର୍ଶ ଥାନା ପୋଲିସ ପହଞ୍ଚି ହତ୍ୟାକାଣ୍ଡର ଛାନଭିନ ଆରମ୍ଭ କରିଛି। ତେବେ ହତ୍ୟାକାଣ୍ଡ ଘଟିଥିବା ଘଟଣାସ୍ଥଳରୁ ପାରାଦୀପ ଆଦର୍ଶ ଥାନା ମାତ୍ର 50 ମିଟର ଦୂରରେ ହୋଇଥିବା ବେଳେ କିଭଳି ହତ୍ୟାକାରୀ ଏହିଭଳି ଏକ ନୃଶଂସ ହତ୍ୟାକାଣ୍ଡ ଭିଆଇଲା ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ନା, ଗୋଟେ ମର୍ଡର ହେଇଛି। ଆମେ ରିପୋର୍ଟ ପାଇଲୁ, ଦେଖିଲୁ ତାର କଟ୍ ଇଞ୍ଜୁରି ଅଛି। ଏଇଟା କ୍ଲିୟର କେସ୍ ଅଫ ମର୍ଡର। ଆମେ ଇନଭେଷ୍ଟିଗେସନ କରୁଛୁ, ତାର ଆଇଡେଣ୍ଟିଟି ଏଷ୍ଟାବ୍ଲିଶ କରିବୁ, କଣ ପାଇଁ ହେଇଛି। Motive of the murder will establish after the investigation.
କଣ ସନ୍ଦେହ କରାଯାଉଛି?
ନା, ଜଣା ପଡିବ। ଏପର୍ଯ୍ୟନ୍ତ ଆମେ ତ ଜାଣିନୁ। ଜଷ୍ଟ ଖବର ପାଇକିରି ଆମେ ଆସି ଦେଖିଲୁ। ଆମେ ଟିକେ ପଚରା ପଚରି କରିବୁ, ତାଙ୍କର ଯୋଉ ଲୋକ ଥିଲେ, ଯୋଉଠି କାମ କରୁଥିଲା, ହେଲା ପରେ ଆମେ କ୍ଲାରିଫାଇ କରିବୁ।
କାମ କରୁଥିଲା?
ସେଇଠି ହୋଟେଲରେ ଗୋଟେ କାମ କରୁଥିଲା ମାର୍କେଟ ଭିତରେ। ଆମେ ଦେଖିବୁ।
ଏ ସଂକ୍ରାନ୍ତରେ କାହାକୁ ସାର୍ ଅଟକ କରିଛନ୍ତି?
ନା, ଅଟକ କାହାରିକି ରଖାଯାଇନି।
ଏନେଇ ହୋଟେଲ ମାଲିକ ଥାନାରେ ଅଭିଯୋଗ କରିଥିବା ବେଳେ ପୋଲିସ ତଦନ୍ତ ପରେ ପ୍ରକୃତ ଘଟଣାର ପର୍ଦ୍ଦାଫାଶ ହୋଇପାରିବ। ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କର ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।